ରିପବ୍ଲିକ ପି ମାର୍କର ଆମେ ଆପଣଙ୍କୁ ଦେଖାଉଛୁ ଆକଳନ। 137ରୁ 157, ବିଜେପି ପ୍ଲସ୍ 137ରୁ 157 ଅର୍ଥାତ୍ ବହୁମତ ଏବଂ କଂଗ୍ରେସ ପ୍ଲସ୍ 126ରୁ 146। ଏଠି କାଣ୍ଟେ କା ଟକ୍କର ବା ଜୋରଦାର ଟକ୍କର ଦେଖିବା ପାଇଁ ମିଳୁଛି ଏବଂ ଅନ୍ୟାନ୍ୟ 2ରୁ 8 ଆସନ ପାଇବେ ବୋଲି ରିପବ୍ଲିକ ପି ମାର୍କ ଇଏ ଆକଳନ କରୁଛି। କ'ଣ କହୁଛି ଜନମତ, ଇଏ ଆକଳନ ଅନୁସାରେ ଆପଣ ଅନୁମାନ କରିପାରୁଥିବେ। ଯଦିଓ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ଯାହା 23 ତାରିଖରେ ଏକ୍ଜାକ୍ଟ ପୋଲ୍ ରେଜଲ୍ଟ ଆସିବ, କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଛନ୍ତି ଯେ ଏଭଳି ଭାବରେ ଚିତ୍ର ଆସୁଛି। ଏବଂ ମହାୟୁତିକୁ ପି ମାର୍କ ଯଦି ଆପଣ ଦେଖିବେ, ପି ମାର୍କର ଆକଳନ ଅନୁସାରେ ମହାୟୁତିକୁ ବହୁମତ ମିଳିବା ପାଇଁ ଯାଉଛି ଏବଂ ମହାବିକାଶ ଅଗାଡ଼ି କାଣ୍ଟେ କା ଟକ୍କର ରହୁଛି ମହାୟୁତି ସହିତ। ଏବଂ ୟା ଆମେ ଆପଣଙ୍କୁ ଦେଖାଉଛୁ ଏବିପିର ମାଟ୍ରାଇଜ୍ର ଚିତ୍ର। ଯଦି ଆପଣ ଦେଖିବେ, ତାହେଲେ ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ବିଜେପି ବା ମହାୟୁତି 150ରୁ 170 ଆସନ ପାଇବା ପାଇଁ ଯାଉଛି। ଏଥିରେ ବି ବହୁମତ ମହାୟୁତିକୁ ମିଳିବା ପାଇଁ ଯାଉଛି ଆକଳନ କରାଯାଇଛି ଏବଂ ଏମଭିଏ ମହାବିକାଶ ଆଘାଡ଼ି 110ରୁ 130 ଆସନ ପାଇବା ପାଇଁ ଯାଉଛି। ବିଜେପି ମ୍ୟାଟ୍ରିଜ୍ର ଇଏ ଚିତ୍ର, ଏବିପି ମ୍ୟାଟ୍ରିଜ୍ର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 110ରୁ 130 ଆସନ, ଅର୍ଥାତ୍ ଏଠି ବି କାଣ୍ଟେ କା ଟକ୍କର ଦେଖିବା ପାଇଁ ମିଳିବ ଏବଂ ଅନ୍ୟାନ୍ୟ 8ରୁ 10 ଆସନ ପାଇବା ପାଇଁ ଯାଉଛନ୍ତି। ଇଏ ମହାରାଷ୍ଟ୍ରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଏକ୍ଜିଟ୍ ପୋଲ୍ ଅନୁମାନ କହୁଛି, ଏବିପି ମ୍ୟାଟ୍ରିଜ୍ର ଏକ୍ଜିଟ୍ ପୋଲ୍ ଅନୁମାନ। ଏବଂ ଚାଣକ୍ୟ ଷ୍ଟ୍ରାଟେଜିଜ୍ର ଯାହା ଅନୁମାନ ରହିଛି, ତାହା ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି, ଯେଉଁଠି ମହାୟୁତି 152ରୁ 160 ଆସନ ପାଇବା ପାଇଁ ଯାଉଛି। 152ରୁ 160 ମହାୟୁତି। ଏବଂ ଯଦି ଆପଣ ମହାବିକାଶ ଅଗାଡ଼ି କଥା ଦେଖିବେ, ତାହେଲେ ମହାବିକାଶ ଅଗାଡ଼ି ମଧ୍ୟ 130ରୁ 138 ଆସନ ପାଇବା ପାଇଁ ଯାଉଛି। 130ରୁ 138, ଅର୍ଥାତ୍ ଏଠି ବି କୋଉଠି ନା କୋଉଠି ଜୋରଦାର ଟକ୍କର ଦେଖିବା ପାଇଁ ମିଳିପାରେ ବୋଲି କୁହାଯାଉଛି। ଇଏ ଚାଣକ୍ୟ ଷ୍ଟ୍ରାଟେଜିସ୍ର ଯାହା ରହିଛି ଆକଳନ, ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଅନ୍ୟାନ୍ୟ 6ରୁ 8 ଆସନ ମିଳିବା ପାଇଁ ଯାଉଛି ଅନ୍ୟାନ୍ୟଙ୍କୁ, ଯାହା ଚାଣକ୍ୟ ଷ୍ଟ୍ରାଟେଜିସ୍ର ଆକଳନ ବୟାନ କରୁଛି।